ଓଡ଼ିଶା ଭଏସ୍ 24କୁ ମୁଁ ସ୍ୱାଗତ କରୁଛି ନିରଞ୍ଜନ। ବର୍ତ୍ତମାନ ମୁଁ ପହଞ୍ଚି କଟକ ଜିଲ୍ଲା ଆପଣଙ୍କର କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ସୁନ୍ଦର ଫିଲ୍ମ ଷ୍ଟେସନରେ। ତ ଆପଣ ଦେଖିପାରୁଥିବେ ସିଧାସଳଖ ଷ୍ଟେସନ ଭିଜୁଆଲ୍। ବର୍ତ୍ତମାନ ଯେଭଳି ହୁ ହୁ ହୋଇ ବଢ଼ି ଚାଲିଛି ଡିଜେଲ ଏବଂ ପେଟ୍ରୋଲ, ତାର କିଛି ପ୍ରତିକ୍ରିୟା ଆମେ କିଛି ବୁଝି ନେବା। ଯେଉଁ ଅଛନ୍ତି ଆମ ସହିତ ଯୋଡ଼ି ଅଛନ୍ତି, କିଛି ପ୍ରତିକ୍ରିୟା ବୁଝି ନେବା। ଯେଉଁ ଅଛନ୍ତି ବାଇକ୍ ଚାଳକ ଏବଂ କାର୍ ଚାଳକ, କିଛି ବୁଝି ନେବା ଯେ ଏଭଳି ହୁ ହୁ ହୋଇ ଦିନକୁ ଦିନ ଟଙ୍କାଏ ପରେ ଟଙ୍କାଏ, ଟଙ୍କା ପରେ ଟଙ୍କାଏ ବଢ଼ି ଚାଲିଛି। ବର୍ତ୍ତମାନ 97 ଟଙ୍କା କେବେ ଲାଗିଯିବ 100 ପରେ, ସେ ବିଷୟରେ କିଛି ପଚାରି ବୁଝି ନେବା। ମୋ ସହିତ ଜଣେ ଯୋଡ଼ି ଅଛନ୍ତି ଅଟୋ ଚାଳକ ଭାଇ, ତାଙ୍କୁ କିଛି ପଚାର, ଯେଉଁ ଡିଜେଲ ପେଟ୍ରୋଲ ଯେଉଁ ବଢ଼ୁଛି ତାଙ୍କର ପ୍ରଭାବଟା କିଭଳି ରହୁଛି ପଚାର। ଭାଇ, ଆପଣ ଯେଉଁ ଡିଜେଲ ପେଟ୍ରୋଲ, ଯେଉଁ ଡିଜେଲ ବଢ଼ୁଛି ବର୍ତ୍ତମାନ, ଆପଣ କ'ଣ କହିବେ ଏ ବିଷୟରେ?
ଡିଜେଲ ତ ବଢ଼ୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣ ଯେଉଁ ପକାଉଥିଲେ ଯେଉଁ ତେଲ, ଯେଉଁ ହିସାବରେ ଯେଉଁ ଭଡ଼ା ଯାଉଥିଲେ, ସେ ଭଡ଼ା କିଛି ବଢ଼ୁଛି କି?
ଭଡ଼ା ଆଉ କେଉଁଠୁ ବଢ଼ିବ? ଭଡ଼ା ତ ଯାହା ସେୟା ଭଡ଼ା ରହୁଛି।
ଆପଣ ଯେଉଁ କଟକ ଯାଉଥିଲେ କେତେ ଟଙ୍କାରେ?
ମୁଁ କଟକ ଯାଉଥିଲି 450 ଟଙ୍କାରେ ଯାଉଥିଲି। 450 ଟଙ୍କା ଭଡ଼ା ଯାହା ସେୟା। ଆଉ ଭଡ଼ା ବରଂ ଇଏ କୋରୋନା ଟାଇମ୍ରେ 50 ଟଙ୍କା କମୁଛି ବରଂ, ବଢ଼ିବାର ନାହିଁ।
ତ ଆପଣ ତ ସମ୍ମୁଖୀନ ହେଉଥିବେ, ପୋଲିସ ସମ୍ମୁଖୀନ ହେଉଥିବେ।
ସବୁ ତ ବହୁତ ପ୍ରକାର ଅସୁବିଧା ହେବାକୁ ପଡ଼ୁଛି। ଆଉ ପୋଲିସ ଇଏ ହେଉଛୁ, ଲକଡାଉନରେ ଫାଇନ୍ ଦେଉଛୁ, କିନ୍ତୁ ତା ଉପରେ ଯେଉଁ ବୋଝ ଉପରେ କୋରଡ଼ା କହନ୍ତି, ତେଲ ବଢ଼ିକିରି ସେଇଭଳିଆ ପରିସ୍ଥିତି ଏବେ, ଆଉ କ'ଣ କରିବ?
ଦେଖୁଥିଲେ ଯେ ସେ ପଇସା ଦେଲା ପରେ 450 ଯାଉଥିଲେ, 500 ଯାଉଥିଲେ। ବର୍ତ୍ତମାନ ସେ ଯେଉଁ ଯାଉଛନ୍ତି ତେଲ ରେଟ୍ରେ ପ୍ରଭାବ ପଡ଼ିଛି ଏବଂ ତା ଉପରକୁ ଯେହେତୁ ବଢ଼ିଛି, ଯେଉଁ ତେଲ ବଢ଼ୁଛି, ତା ସହିତ ତାଙ୍କର ଭଡ଼ା ବଢ଼ୁନି, ଏ ହେଉଛି ବଡ଼ କଥା। ତାପରେ ଏ ଯେଉଁ ମହାମାରୀ କରୋନା, ତାଙ୍କର ଫାଇନ୍ କରାଯାଉଛି, ବାଟରେ ଯଦି କେଉଁଠି ଫାଇନ୍ କରାଯାଉଛି, ପୋଲିସ ନେଉଛନ୍ତି ଫାଇନ୍। ଗୋଟେ ଅଟୋ ଚାଳକ ହୋଇ ଯଦି କିଛି ପଇସା 200 ଟଙ୍କା ଜାଗାରେ 200 ଆଉ 400 ଜାଗାରେ ଯଦି 200 ନ ବଳି ପାରୁଛି ଏବଂ ତାଙ୍କ ଘରକୁ କିଭଳି ସେ ପୋଷିବେ ଏବଂ ତାଙ୍କ ପରିବାରକୁ କ'ଣ ଖାଇବା ଦେବେ, ଇଏ ବଡ଼ ଦୁଃଖର କଥା। ଆପଣ ଦେଖୁଥିଲେ ସିଧାସଳଖ ସାମ୍ନାରେ ଭିଜୁଆଲ୍।
ନମସ୍କାର, ଓଡ଼ିଶା ଭଏସ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ହିସାବରେ ସଞ୍ଚାର କରୁଛନ୍ତି, ତା ହିସାବରେ ଆଉ ସବୁ ଭଏସ୍ ଦେଉଛନ୍ତି, ସେଇ ହିସାବରେ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। କିନ୍ତୁ ଗୋଟେ ଜିନିଷ କହିବି, ଖାଲି ପେଟ୍ରୋଲ ନୁହେଁ, ନାହିଁ ଡିଜେଲ, ଘରକୁ ଯେଉଁ ସୋରିଷ ତେଲ ନେଉଛୁ, ଯେଉଁ ରିଫାଇନ୍ ନେଉଛୁ, ତା ରେଟ୍ଟା କିଏ ଦେଇଛି? କାଇଁ ଆଜି ପର୍ଯ୍ୟନ୍ତ କେହି ତା ବିଷୟରେ ପଚାରୁନାହାନ୍ତି, ନାଇଁ ତାର ସଚେତନ ଜାଣୁଛନ୍ତି। କ'ଣ ଏ ଲଢ଼େଇ କଂଗ୍ରେସ, ବିଜେଡ଼ି, ବିଜେପି ଏଇ ହିସାବରେ କି ସଚେତନତା ହେଉନି? ଗୋଟାଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ କାହାକୁ ଆମେ ପରିଚାଳିତ କରିବା କି କେହି ଜଣେ ଆମର ପ୍ରତିନିଧିତ୍ୱ କରିବ, ସେଇ ହିସାବରେ ତ ଭୂମିକା କାହାର ନାହିଁ। କାହିଁକି ନା ଏଇ ଜାଗାରେ ଯଦି ପେଟ୍ରୋଲ ପମ୍ପରେ କୌଣସି ରେଟ୍ ଦେଖେଇବା, କ'ଣ ଏ ପେଟ୍ରୋଲ ପମ୍ପରେ ଠିକ୍ ରେଟ୍ରେ ଠିକ୍ ଦର ମିଳୁଛି ବୋଲି ଆମେ ତ ଗୋଟେ ପ୍ରଶ୍ନବାଚୀ। କିଛି କିଛି ଲୋକ 100 ଟଙ୍କା ତେଲ ପକାନ୍ତି, ଆଉ କିଛି ଲୋକ 110 ଟଙ୍କା ତେଲ ପକାନ୍ତି। ସେଇ 110 ଟଙ୍କା ତେଲ ପକାଇବା ଲୋକର ମୂଲ୍ୟଟା ହେଉଛି, ଆରେ ବାବୁ, 100 ଟଙ୍କାଟାରେ ଯେଉଁ ତେଲ ପକାଉ, 110 ଟଙ୍କା ମୂଲ୍ୟରେ ବୋଧେ ସେଇ ତେଲ ଦିଅନ୍ତିନି। କିନ୍ତୁ ଏତିକି କହିବା ଦରକାର, ଯେଉଁ ଜିନିଷ ଅଛି ଆମ ପାଖରେ ରହିବା ଦରକାର। ଆମେ ହରଡ଼ ଡାଲି ବି କମେଇ ପାରୁନୁ, କିନ୍ତୁ ଆମ ପାଖରେ ବିରି ଅଛି, କୋଳଥ ଅଛି, ମୁଗ ଅଛି, ତାର ରେଟ୍ କିଏ ଦେଉଛି? କିନ୍ତୁ ଆଜିକା ଡେଟ୍ରେ ବେଶଭୂଷାରେ ଆମେ ସମସ୍ତେ ସମସ୍ତଙ୍କ ପାଖରେ ବିକିତ। କାରଣ ବିକିବା ହିସାବରେ ଆମେ ବହୁତ ନିଜକୁ ମାନି ନେଇଛୁ। ଆଉ ବହୁତ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ଲୋକମାନେ ସମସ୍ତେ ଏଇ ଜାଗାରେ ପହଞ୍ଚନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ତା ହିସାବରେ ବି ରାଗିବାର ପ୍ରତିକ୍ଷୋଭ ବି ମୋର ଅଛି, କାହିଁକି ନା ସେମାନେ ସେଇ ଜାଗାରେ ପହଞ୍ଚନ୍ତୁ, କୌଣସି ରାଜନୈତିକ ଦଳ ହିସାବରେ ନୁହେଁ କି କୌଣସି ରାଜନୀତି କରିବା ହିସାବରେ ନୁହେଁ, କିନ୍ତୁ ଏଇ ଯେଉଁ ରେଟ୍ ବଢ଼ୁଛି, ସେ ରେଟ୍କୁ କ'ଣ ସେମାନେ ମୂଲ୍ୟବୋଧ କରୁଛନ୍ତି କି? ଆମର ଆଜିକା ଡେଟ୍ରେ ସୋରିଷ ତେଲ ରେଟ୍ 200 ଟଙ୍କା ହେଲାଣି, କିନ୍ତୁ ଏଠି ପେଟ୍ରୋଲ ରେଟ୍ 100 ଟଙ୍କା। କାହିଁ ପ୍ରତିବାଦ? ମୁଁ ଘରେ ଯେଉଁଟା ଖାଇବି ସେ ହିସାବରେ ମୁଁ ଚାହିଁବି, କିନ୍ତୁ ପେଟ୍ରୋଲ ହିସାବରେ ମୁଁ ଚଳିବିନି କି କୌଣସି ଦିନ ନେବିନି। ଯେଉଁ ରେଟ୍ଟା ମୂଲ୍ୟବୋଧ ହୁଏ, ସେ ରେଟ୍ ହେଉଛି ଡିଜେଲର ରେଟ୍। ଆଉ ଏ ଜିନିଷକୁ ଆପଣଙ୍କୁ ଆଗକୁ ଉପଲବ୍ଧି କରିବାର ଅଛି। ଏଇଟା ହେଉଛି ମିଡ଼ିଆ ଭାଇକି ଅନୁରୋଧ। ଆଉ ସେଇ ମିଡ଼ିଆ ଭାଇ କରିବେ ଯେଉଁମାନେ ସଚ୍ଚାଇର ସାମ୍ନା କରୁଥିବେ। ଏଇଟା ମୋର ତାଙ୍କୁ ଅଶେଷ ଅଶେଷ ଅନୁରୋଧ। ଧନ୍ୟବାଦ।
ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେଲେ। ଯେଉଁ ଡିଜେଲ ଏବଂ ପେଟ୍ରୋଲ ଯେଉଁ ରହୁଥିଲା ଦର ରହୁଥିଲା, ତା ସହିତ ଯେଉଁ ତେଲର ରହୁଥିଲା ପ୍ରତିକ୍ରିୟା ଯେ ସଠିକ୍ ଦେଲେ ଏବଂ ଆମେ ଦେଖିଲୁ, ସିଧାସଳଖ ପ୍ରତିକ୍ରିୟା ନେଲୁ। ଏଭଳି 95 ଟଙ୍କା 73 ପଇସା ଥିଲାବେଳେ 97 ଟଙ୍କା 86 ପଇସା ପେଟ୍ରୋଲ ରେଟ୍ ରହୁଛି। ଏ ବିଷୟରେ ଆପଣ କ'ଣ କହିବେ?
ତେଲ ଯେଉଁ ରେଟ୍ ହେଲାଣି, ବର୍ତ୍ତମାନ ଗାଡ଼ି ଚଲେଇବା ବି ଅସମ୍ଭବ ହେଲାଣି। ଗାଡ଼ି ଆଉ ଯିବା ଆସିବା ବନ୍ଦ ହେଇଯିବ।
ଆମେ ଏସବୁ ମଧ୍ୟମ ଶ୍ରେଣୀର ଲୋକ ବହୁତ ତେଲ ଯେଉଁ ରେଟ୍ ବଢ଼ୁଛି, ଆଉ ଗାଡ଼ି ଫାଡ଼ି ଆଉ ଚଢ଼ିପାରିବୁନି। ହଁ, ସେଥିପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ, ଆଉ କିଛି କହିବାର ନାହିଁ।
ଏବଂ ଆଗାମୀ ଦିନ ଯଦି ତେଲ ବଢ଼େଇବା, ତା ବିଷୟରେ ଆପଣ କ'ଣ କହିବେ?
ଏତିକିରେ ବହୁତ ଦୁଃଖିତ, ଆଗାମୀ ଦିନରେ ବଢ଼ିବା ତ ଦୂର କଥା।